ଗୋଟିଏ ଘରେ ଦୁଇ ଜଣ ଶାଶୁ ବୋହୂ ରହୁଥିଲେ। ଶାଶୁ ଗର୍ବୀ ଓ ଘମଣ୍ଡି ସ୍ୱଭାବର ଥିଲା। ସଦାବେଳେ କିଛି କାରଣ ନଥାଇ ମଧ୍ୟ ବୋହୂ ଉପରେ ରାଉ ରାଉ ହେଉଥିଲା। ହେଲେ ବୋହୂଟି ବିଚାରୀ କ'ଣ କରିବ, ସେ ନିରୀହ ପ୍ରକୃତିର ଥିଲା। ଶାଶୁମା ଯାହା କହିଲେ ବି ସବୁକିଛି ମୁଣ୍ଡ ପାତିକି ସହିଯାଉଥିଲା। ଦିନକର କଥା, ଶାଶୁମା ବୋହୂକୁ ଡାକ ଦେଲା, ଏ ସ୍ନେହା ବୋହୂ, ସ୍ନେହା ବୋହୂ, ଆରେ କେଉଁଆଡ଼େ ଚାଲିଗଲୁ? ମୁଁ କେତେବେଳୁ ତୋତେ ଡାକ ପକାଉଛି ଚା ଟିକେ ପାଇଁ। ତୁ ଶୋଇଗଲୁ ନା କ'ଣ? କି ତୋ କାନରେ ଆଉ ଶୁଭା ଯାଉନାହିଁ? ବୋହୂ କହିଲା, ମା ଆସୁଛି, ନିଅନ୍ତୁ ଆପଣଙ୍କର ଚା। ଶୁଣ, କାଲି ମୋ ସାଙ୍ଗ ସବିତା ଘରେ ସତ୍ୟନାରାୟଣ ପୂଜା ଅଛି, ଟାଇମ୍ରେ ରେଡ଼ି ହୋଇଯିବୁ, ସେଠାକୁ ଆମେ ମିଶିକି ଯିବା। ହେଲେ ସ୍ନେହାର ବିଲକୁଲ ବି ଯିବାର ଇଚ୍ଛା ନଥିଲା। ବାଧ୍ୟ ହୋଇ ଶାଶୁମାଙ୍କ ଭୟରେ ହଁ କହିଲା। ତା ପରଦିନ ହେଲା, ଶାଶୁ ବୋହୂ ଦୁଇ ଜଣ ମିଶି ପୂଜାକୁ ଗଲେ। ସେଠୁ ଫେରିବା ସମୟରେ ଶାଶୁର ଅନ୍ୟ ଜଣେ ସାଙ୍ଗ ସହିତ ଭେଟ ହୁଏ। ସାଙ୍ଗଟି କହିଲା, ଆସିଲା ମାସକୁ ଆମେ ସାଙ୍ଗମାନେ ସମସ୍ତେ ମିଶିକି ତୀର୍ଥଯାତ୍ରାରେ ଯାଉଛୁ, ତୁ ବି ଯଦି ଯିବୁ ହେଲେ ମୋତେ ଟିକେ ଜଣେଇଦେବୁ, ସମସ୍ତେ ମିଶି ସାଙ୍ଗ ହୋଇକି ଯିବା। ଶାଶୁ କହିଲା, ଆରେ ଇଏ କ'ଣ କହୁଛୁ ରେଶମା, ମୁଁ ନିଶ୍ଚୟ ଯିବି। ତାପରେ ସେମାନେ ସେଠାରୁ ଚାଲି ଆସିଲେ। ସନ୍ଧ୍ୟା ହେଲା, କୌଣସି ଏକ ଛୋଟ କଥାକୁ ନେଇ ଶାଶୁମା ସ୍ନେହା ଉପରେ ପାଟି କଲା। ହେଲେ ବିଚାରୀଟା କରିବ କ'ଣ, ଚୁପଚାପ ସବୁ କଥାକୁ ଶୁଣୁଥାଏ। ବୋହୂ ମନେ ମନେ ଭାବେ, ମୋ ଶାଶୁମା ଏତେ ପୂଜା ପାଠ ଦାନ କରୁଛନ୍ତି, ହେଲେ ଏତେ ରାଗ ଗର୍ବ ଘମଣ୍ଡ ତାଙ୍କ ଭିତରେ କେମିତି ଅଛି? ସେ ମନେ ମନେ ଚିନ୍ତା କଲା ଦିନେ ଶାଶୁମାଙ୍କୁ କିଛି ଭଲ ସବକ ଶିଖାଇବା ପାଇଁ। ଏମିତିରେ ଦେଖୁ ଦେଖୁ ତୀର୍ଥଯାତ୍ରାକୁ ଯିବା ପାଇଁ ସମୟ ହୋଇଗଲା। ଶାଶୁମାର ସବୁ ସାଙ୍ଗମାନେ ରେଡ଼ି ହୋଇକି ଘରକୁ ଆସିଲେ। ସ୍ନେହାଠାରୁ ସମସ୍ତେ ବୟସ୍କ ହୋଇଥିବାରୁ ସେ ତାଙ୍କମାନଙ୍କ ସହିତ ତୀର୍ଥଯାତ୍ରାରେ ଗଲା ନାହିଁ। ଶାଶୁମା ଯେମିତି ଯିବା ପାଇଁ ବାହାରିଲେ, ବୋହୂ ସ୍ନେହା ଗୋଟିଏ କଖାରୁ ଆଣି ଶାଶୁମା ହାତକୁ ବଢ଼େଇ ଦେଲା ଆଉ କହିଲା, ମା, ମୁଁ ତ ଆପଣମାନଙ୍କ ସହିତ ତୀର୍ଥଯାତ୍ରାରେ ଯାଉନାହିଁ, ତ ଆପଣମାନେ ଏଇ କଖାରୁଟାକୁ ସାଙ୍ଗରେ ନେଇକି ଯାଆନ୍ତୁ। ଯେଉଁଠି ବି ସମସ୍ତେ ଦର୍ଶନ କରିବେ ଆଉ ସ୍ନାନ ମଧ୍ୟ କରିବେ, ୟାକୁ ମଧ୍ୟ କରାଇବେ। ସମସ୍ତେ ହଁ କହି ତୀର୍ଥଯାତ୍ରା ପାଇଁ ବାହାରିଗଲେ। ତାପରେ ତୀର୍ଥସ୍ଥାନରେ ଯାଇ ପହଞ୍ଚିଗଲେ। ବହୁତ ଜାଗା ବୁଲି ମନ୍ଦିର ଦର୍ଶନ କଲେ, ସ୍ନାନ ମଧ୍ୟ କଲେ। କିଛି ଦିନ ପରେ ସମସ୍ତେ ଘରକୁ ଫେରିଲେ। ଶାଶୁମା ବୋହୂକୁ ଯାଇ କଖାରୁଟି ଦେଇଦେଲା। ସ୍ନେହା ସମସ୍ତଙ୍କର ସ୍ୱାଗତ ପାଇଁ ସେଇ କଖାରୁରେ ତରକାରୀ ପ୍ରସ୍ତୁତ କରେ ଆଉ ସମସ୍ତଙ୍କୁ ଖାଇବା ପାଇଁ ଦିଏ। ଯେମିତି ସମସ୍ତେ ତରକାରୀ ଖାଇଲେ, ତରକାରୀ ପାଟିକୁ ପିତା ଲାଗିଲା। ଶାଶୁମା ରାଗିଯାଇ କହିଲା, ଏଇ ତରକାରୀକୁ କ'ଣ ନିମ୍ବ ପତ୍ରରେ ରୋଷେଇ କରିଛୁ ନା କ'ଣ ଯେ ଏତେ ପିତା ଲାଗୁଛି? ଛି, ୟାକୁ କିଏ ଖାଇବ? ତୁ ଆମ ସମସ୍ତଙ୍କୁ ମାରିବା ପାଇଁ ଚାହୁଁଛୁ ନା? ହେଲେ ବୋହୂ ଜାଣିଶୁଣିକି ଶାଶୁମାର ଗର୍ବ ଅହଙ୍କାର ଭାଙ୍ଗିବ ବୋଲି ଏହି ପିତା କଖାରୁକୁ ଜାଣିଶୁଣି ରୋଷେଇ କରିଥିଲା। ମା, ଇଏ ତ ହେଉଛି ସେଇ କଖାରୁ ଯାହାକୁ ଆପଣ ଆପଣଙ୍କ ସାଙ୍ଗରେ ତୀର୍ଥସ୍ଥାନକୁ ନେଇକି ଯାଇଥିଲେ। ଆଉ ଇଏ ତ ପବିତ୍ର ନଦୀରେ ସ୍ନାନ ମଧ୍ୟ କରିଛି, ଜାଗା ଜାଗା ଯାଇ ଦର୍ଶନ ବି କରିଛି, ହେଲେ ତଥାପି ଏତେ ପିତା କେମିତି ହୋଇଥିବ? ଏହା ଆଗରୁ ପିତା ଥିବ ବୋଧେ। ଏହା ଶୁଣି ସମସ୍ତେ ନିଜେ ନିଜର ଭୁଲ ବୁଝିପାରିଲେ। ଆମେ ତୀର୍ଥଯାତ୍ରା କଲେ, ଏତେ ପବିତ୍ର ନଦୀରେ ସ୍ନାନ ମଧ୍ୟ ଯାଇ କଲେ, ହେଲେ ଆଜି ମଧ୍ୟ ଆମେ ଆମର ସ୍ୱଭାବ ବଦଳାଇ ପାରିଲେ ନାହିଁ, ତ ତୀର୍ଥଯାତ୍ରା କରି କିଛି ଫାଇଦା ନାହିଁ। ଆମେ ବି ପିତା କଖାରୁ ଭଳି ଯାଇ ପିତା ହୋଇ ଫେରିଲେ। ଧନ୍ୟବାଦ।